ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବଡ଼ ଖବର। ତେବେ ଡିସେମ୍ବର ମାସରେ ସ୍କୁଲ ଛୁଟି ଘୋଷଣାକୁ ନେଇ ଜାରି ହେଲା ନୂଆ ସୂଚନା। ତେବେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଏହି ଡିସେମ୍ବର ମାସରେ ରହିଛି ସ୍କୁଲ ଛୁଟି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ କିଛି ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆରମ୍ଭ ହୋଇଯାଇଛି ଡିସେମ୍ବର ମାସ, ଚଳିତ ବର୍ଷ 2023ର ଶେଷ ମାସ। ଏହି ମାସରେ ବିଭିନ୍ନ ବିଭାଗର କର୍ମଚାରୀମାନେ କିଛି ଅତିରିକ୍ତ ଛୁଟି ପାଇଥାନ୍ତି। ସାରା ବର୍ଷରେ ବାକି ରହିଥିବା ଛୁଟିଗୁଡ଼ିକୁ ଏହି ମାସରେ ଶେଷ କରିବାକୁ ଚାହିଁଥାନ୍ତି ସମସ୍ତ କର୍ମଚାରୀ। ସେହିପରି ପାଠପଢ଼ା ପିଲାମାନେ ମଧ୍ୟ ଖ୍ରୀଷ୍ଟମାସ ଛୁଟି, ୱିଣ୍ଟର ଭ୍ୟାକେସନ୍ ପାଇଁ ଅପେକ୍ଷା କରିଥାନ୍ତି। ତେବେ ଡିସେମ୍ବର ମାସ ଆରମ୍ଭରୁ ହିଁ ଲୋକମାନେ ଏହି ମାସର ଛୁଟି ତାଲିକା ଚେକ୍ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଡିସେମ୍ବର ମାସରେ ଖ୍ରୀଷ୍ଟମାସ ବ୍ୟତୀତ ଅନ୍ୟ କୌଣସି ପର୍ବପର୍ବାଣୀ ନାହିଁ। ଏହାପରେ ମଧ୍ୟ ମାସକୁ ହଲିଡେ ସିଜନ୍ ବୋଲି କୁହାଯାଏ। ତେବେ ଅନେକ କମ୍ପାନୀ ଏବଂ ସ୍କୁଲଗୁଡ଼ିକ ଖ୍ରୀଷ୍ଟମାସରୁ ଆରମ୍ଭ କରି ନୂଆବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥାଏ। ତେବେ ଜାଣି ରଖନ୍ତୁ, ଖ୍ରୀଷ୍ଟମାସ ଛୁଟି ଡିସେମ୍ବର 25 ତାରିଖରେ ରହିଛି। ହେଲେ ଏହା ପୂର୍ବରୁ ଖ୍ରୀଷ୍ଟମାସ ଇଭ୍ ଡିସେମ୍ବର 24 ତାରିଖରେ ପଡ଼ୁଛି। ତେବେ ଏଥିପାଇଁ ଉଭୟ ସ୍କୁଲ କଲେଜ ଛୁଟି ରହିବ। ତେବେ ଅଧିକାଂଶ ସ୍କୁଲ ଏବଂ ଅଫିସ ଶନିବାର ବନ୍ଦ ରହିଥାଏ। ତେବେ ଏମିତି ହେଲେ 3 ଦିନ ମଧ୍ୟ ଛୁଟିରେ ବୁଲାବୁଲି କରିବା ପାଇଁ ସୁବିଧା ମିଳିବ। ସେହିପରି ନୂଆବର୍ଷ ଇଭ୍ ଡିସେମ୍ବର 31 ତାରିଖରେ ମଧ୍ୟ ରବିବାର ରହିଛି। ଏହା ପରଦିନ ଇଂରାଜୀରେ ନବବର୍ଷ, ପ୍ରାୟତଃ ସ୍କୁଲ ଏବଂ ଅଫିସ ମଧ୍ୟ ବନ୍ଦ ରହିବ। ତେବେ ଏହି ସପ୍ତାହରେ ଡିସେମ୍ବର 30 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଛୁଟି କାଟିବା ପାଇଁ ଯୋଜନା ରହିଛି। ତେବେ ଏହି ସପ୍ତାହରେ ମଧ୍ୟ ଡିସେମ୍ବର 30 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ବିଦ୍ୟାଳୟରେ ଶୀତଦିନିଆ ଛୁଟି ପୂର୍ବରୁ ବର୍ଷା ଦିନ ପାଇଁ ଛୁଟି ହୋଇଥାଏ। ତେବେ ଶୀତକାଳୀନ ଛୁଟି ସମ୍ବନ୍ଧରେ ପ୍ରତ୍ୟେକ ବିଦ୍ୟାଳୟର ନିଜସ୍ୱ ନିୟମ ଅଛି। ଅତ୍ୟଧିକ ଥଣ୍ଡା ହେଲେ ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଜାରି କରିପାରିବେ। ତେବେ ଅଧିକାଂଶ ବିଦ୍ୟାଳୟରେ ବର୍ତ୍ତମାନ ଉଭୟ ଶନିବାର ଏବଂ ରବିବାର ଛୁଟି ଅଛି। କେତେକ ବିଦ୍ୟାଳୟ ମାସର ଦ୍ୱିତୀୟ ଶନିବାର କିମ୍ବା ଶେଷ ଶନିବାର ଛୁଟି ହୋଇଥାଏ। ତେବେ ଏ ବର୍ଷ ଡିସେମ୍ବରରେ 5 ଶନିବାର ଏବଂ 5 ରବିବାର ରହିଛି। ଏହାର ଅର୍ଥ ହେଉଛି 10 ଦିନ ସ୍ଥିର ଛୁଟି ମଧ୍ୟ ମିଳିପାରେ।